ତାଙ୍କ ସାୟା ଫାୟା ଟେକିକି ବିଛୁଆତିରେ ମାଡ଼ ହେଲେ ସିଏ ଦୁଇ ଚାରିଟା ସାଇଜ ହୁଅନ୍ତେ। ତାଙ୍କୁ ବେଶୀ କଭରେଜ ସୋସିଆଲ ମିଡ଼ିଆ ଦେଉଛି। ସେଗୁଡ଼ା ଏଡ଼େ ଅଛତରି ଛତର ଖାଇ ଯାହାକୁ କୁହନ୍ତି। ଆରେ ତମେ ତ ଯାହା କରୁଛ ଯାତ୍ରା ପେଣ୍ଡାଲରେ କରୁଛ, ଲାଷ୍ଟକୁ ସୋସିଆଲ ମିଡ଼ିଆରେ ତମେ ଶଳା ନିଜ ଗୋହି ଗୋଳା ଖୋଳି ହେଉଛ। କିଏ କହିଲାଣି ମୁଁ ପୁରେଇ ଦେବି, କିଏ କହିଲାଣି ମୁଁ ମାଡ଼ିଦେବି। କ'ଣ ହଉ ଯାହା ହେଉଛନ୍ତି, ଏ ମହିଳା ସମାଜଟାକୁ ଏମାନେ ଶଳା ନଷ୍ଟ କରିଦେଲେ, ନଙ୍ଗଳା କରିଦେଲେ। ଆଜି ଯଦି ନାରୀ ସମାଜ ଓଡ଼ିଶାରେ ବଦନାମୀ ହେବାକୁ ଯାଇଛି କି ଆଜି ନାରୀଙ୍କି ଯଦି ଛି ଛାକର କରାଯାଉଛି, ଏ ତିନି ଚାରିଟା ମାଇକିଣାଙ୍କ ଯୋଗୁଁ ଆଜି ନାରୀ ସମାଜ କଳଙ୍କିତ। ତେଣୁ ମହିଳା ଜାତିକୁ ବଞ୍ଚେଇବା ଲାଗି ମହିଳା ହିଁ ଦରକାର। ଇଏ ନେତା ମନ୍ତ୍ରୀ ଇଏ ଖାଲି ବାସ୍ଫୋଟ ମାରିକି ଏ ଟିଭିରେ କି ସୋସିଆଲ ମିଡ଼ିଆରେ ଏ ବନ୍ଦ କରିଦେବା, ଇଏ କରିଦେବା, ତା ଭିତରେ ଗୋଟେ ସେ ରାଣୀ ପ୍ରିୟଦର୍ଶିନୀ ଦେଖିବା କେଉଁ ସରକାର ବନ୍ଦ କରିଦେବ, ଯେମିତି ସରକାର ତା ଶଳା ଗୋଡ଼ ତଳେ କି ସରକାରଟାକୁ ଶଳା କ'ଣ ସାଇଆ ତଳେ ରଖିଛି କି କ'ଣ କରିଛି ବୁଝି ହେଉନି। ସିଏ ଶଳା ବସିକିରି ଡିବେଟ୍ରେ କହୁଛି ଦେଖିବା କେଉଁ ସରକାର ବନ୍ଦ କରିଦେବ, ଆମେ ନଙ୍ଗଳା ହେଇକି ନାଚିବୁ। ତଥାପି ଏ ଶଳା ଥୋବରା ଲୋକ ତାକୁ ଶୁଣୁଛନ୍ତି। ଯେତେ ଶୀଘ୍ର ପାରୁଛନ୍ତି ପ୍ରଥମେ ତାଙ୍କୁ ସୋସିଆଲ ମିଡ଼ିଆରୁ ହଟାଯାଉ, ତାଙ୍କର କେହି କଭରେଜ ନ କର, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ତାଙ୍କୁ ଯିଏ ଯେଉଁଠି ପାଉଛ ଦେଖୁଛ ବିଛୁଆତିରେ ବାଡ଼ା, ତାଙ୍କ ସାୟା ଫାୟା ଟେକିକି ବିଛୁଆତିରେ ମାଡ଼ ହେଲେ ସିଏ ଦୁଇ ଚାରିଟା ସାଇଜ ହୁଅନ୍ତେ। ତେଣୁ ତାଙ୍କୁ କେହି କିଛି କହୁନାହାନ୍ତି, ସିଏ ଦାନ୍ତ ଦେଖେଇକି ଯେଉଁଭଳି ହେଉଛନ୍ତି, ତେଣୁ ଲୋକ ବି ତାକୁ ଦେଖିକି ଭାରି ଜୋରେ ଖୁସି, ତାଳି ଟାପୁଡ଼ା କରୁଛନ୍ତି। ଇଆଡ଼େ କହୁଛନ୍ତି କ'ଣ ନାହିଁ ଶଳା ଲଙ୍ଗଳା ନାଚୁଛ ଇଏ କରୁଛନ୍ତି, ସିଆଡ଼େ ରାତି ଅଧରେ ଶଳା ଅନ୍ଧାରରେ ତାଙ୍କୁ ଦେଖୁଛ ତମେ। ଇଏ ନିର୍ଲାଜୁକ ଲୋକ ଗୁଡ଼ା ଯେମିତି, ଇଏ ଯାତ୍ରା ଜଗତର ଯାତ୍ରା ମାଲିକ ଗୁଡ଼ା ସେମିତି। ଇଏ ଆଜି ଯେଉଁ ମାନେ ନେଉଛନ୍ତି ଯାତ୍ରା ପାର୍ଟି ଯାତ୍ରା ପକେଇବା ଲାଗି, ସେଗୁଡ଼ା ବି ଆରକ ଅଲାଜୁକ। ଆରେ ତମେ ଭଲ ପୌରାଣିକ ନାଟକ କର, ଭଲ ଯାତ୍ରା କର, ଲୋକ ଦେଖିବେ। ଇଏ ନଙ୍ଗଳା ଡ୍ୟାନ୍ସ ନହେଲେ ଯାତ୍ରା ଚାଲିବନି। ଯଦି ନ ଚାଲିବ ଯାତ୍ରା ନ ଚାଲୁ, ନଙ୍ଗଳା ଡ୍ୟାନ୍ସଟା ନିହାତି ଦରକାର। ନଙ୍ଗଳା ଡ୍ୟାନ୍ସଟାକୁ ସମସ୍ତେ ଓଡ଼ିଶାର 4.5 କୋଟି ଓଡ଼ିଆ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟା ଉପରେ ଗୁରୁତ୍ୱର ଦେଇ ଏହାକୁ ଯଥାଶୀଘ୍ର ବନ୍ଦ କରନ୍ତୁ। ନହେଲେ ଆଉ ରାସ୍ତାଘାଟରେ ଝିଅ ବୋହୂ ଚାଲିପାରିବେନି। କାରଣ ଇଏ ଯେମିତି ନଙ୍ଗଳା ହେଇକି ସବୁ ଖୋଲିକି ଦେଖାଉଛନ୍ତି, ଟୋକା ଉତ୍ପାତ ହେଇକି ଅଛନ୍ତି। ଆଉ ସେ ତିନିଟାଙ୍କୁ ପାଇଲେ ପାଇବେ, ନହେଲେ ନାହିଁ ଯାହାକୁ ରାସ୍ତାଘାଟରେ ପାଇବେ ସେ ଟୋକିକି ବି ବାଡ଼ି ବସିବେ। ତେଣୁ ଆ ପରେ ଆଇନ କାନୁନ ଏତେ ଜୋରରେ ବଢ଼ିଯିବ, ଅନ୍ୟ କେସ୍ ପଛରେ ପୋଲିସ ଗୋଡ଼ଉ ଗୋଡ଼ଉ ଦେଖିଲା ବେଳକୁ ଇଆଡ଼େ ସବୁ ମହିଳା ଜାତିକି ଧର୍ଷଣ ରେପ୍ କରିବେ। ତେଣୁ ଇଏ ତିନିଟାଙ୍କୁ ଆଇଦର ଓଡ଼ିଶାରୁ ବିଦା କରାଯାଉ, ନହେଲେ ତାଙ୍କୁ ତଡ଼ିପାର ଯେଉଁ ଓଡ଼ିଶାରୁ କରାଯାଏ ତଡ଼ିପାର କରିଦିଆଯାଉ, ନହେଲେ ତାଙ୍କ ଗୋଡ଼ ହାତ ବାନ୍ଧିକି ତାଙ୍କ ଘରେ ପକେଇ ଦିଅନ୍ତୁ। ତାଙ୍କର ବାପ ମା ଅଛନ୍ତି କି ସ୍ୱାମୀ ଫାମୀ ଅଛନ୍ତି କି କାହାର କେହି ନାହାନ୍ତି, ଏ ଶଳା ଗୋଟେ ଗୋଟେ ବଳଦ ଭଳିଆ ଶଳା ଉତ୍ପାତ ହେଉଛନ୍ତି, ଗୋଟେ ଅରଣା ମଇଁଷି ଭଳିଆ ହେଉଛନ୍ତି। ୟାଙ୍କୁ ଯେତେ ଶୀଘ୍ର ବ୍ୟାନ୍ କରିବା କଥା କରାଯାଉ। ଯଦି ବ୍ୟାନ୍ ନ ହେବ ଆଉ ନାରୀ ସମାଜ ରାସ୍ତାରେ ଚାଲିପାରିବନି। ଲୋକ ବାଧ୍ୟ ହେଇକରି ଏ ଟୋକା ଉତ୍କ୍ଷିପ୍ତ ହେଉଛନ୍ତି। ଏ ଉଲଗ୍ନ ରୂପ ଦେଖିକି କେତେବେଳେ କେଉଁ ମହିଳା କେଉଁଠି ଦର୍ଶନ ହେବ ତା କେହି ଜାଣିପାରିବେନି। ଆଉ
ଦେଖିବା, ସେ କହୁଛନ୍ତି ଯେ ନବୀନ ବାବୁ କିଛି କରିପାରିଲେନି 25 ବର୍ଷ ଥିଲାବେଳେ, ସରକାର ଥିଲାବେଳେ ନବୀନ ବାବୁ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କଲେ ନାହିଁ, କିନ୍ତୁ ମୋହନ ମାଝୀ ବନ୍ଦ କରି ମାନେ ନ କରିବା ପାଇଁ ବି ସେ ଟାର୍ଗେଟ କରୁଛନ୍ତି ଯେ ମୋହନ ମାଝୀ ଆମର କିଛି କରିପାରିବେନି।
ଆରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ ନା ଏ ଆଇଟମ୍ ଗାର୍ଲ କଥା ବୁଝିବ? ମୁଁ କିଛି ବୁଝିପାରୁନି। 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲେ ଇଏ ବୁଲିକି ଦେଖିଥାନ୍ତା କେଉଁଠି ନଙ୍ଗଳା ହେଇକି କେଉଁ ଟୋକଳି ନାଚୁଛି। ସେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହଉ ତ କି ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକ ହଉ, ଆରେ ସେମାନେ ଆଗ ରାଜ୍ୟ କଥା ବୁଝିବେ ନା ଇଏ ନଙ୍ଗଳା ଡ୍ୟାନ୍ସ କଥା ବୁଝିବେ? ତେଣୁ ସରକାରଙ୍କୁ ଜବରଦସ୍ତି ଭିଡ଼ିକି ଏ ନଙ୍ଗଳା ନାଚରେ ପୌରେଇବାଟା ଏଇଟା ଗୋଟେ ଅତି ଲଜ୍ଜାଜନକ କଥା। ହଁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ରାସ୍ତାଘାଟରେ କିଛି ମାନୁନାହାନ୍ତି, ବାଣ ଦୋକାନ ପଳାଉଛନ୍ତି, ଢୋଲ ବାଡ଼େଇ ଦେଉଛନ୍ତି, ଇଏ କହିଲେ ଲୋକ ଶୋଭା ପାଇବ। ଆଉ ସିଏ ମୋହନ ମାଝୀ କ'ଣ ଏ ଆଇଟମ୍ ନଙ୍ଗଳି ନାଚକୁ ବନ୍ଦ କରିବେ ନା ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ସିଏ ବନ୍ଦ କରିଥାନ୍ତେ? ଆରେ ତମେ ଜନସାଧାରଣ ଆଗ ଠିକ୍ ରହୁନ। ଯିଏ ଯାହା କଲା ନା ସେ ମୁଖ୍ୟମନ୍ତ୍ରୀ କଲେ, ଆରେ କି ଅଦ୍ଭୁତ କଥା! ତମେ କେଉଁଠି ପାଡ଼ିବ ହଗିବ ରାସ୍ତାଘାଟ ଛିଙ୍କିବ ମୁଖ୍ୟମନ୍ତ୍ରୀ ବୁଝିବ? ଏଇଟା ଗୋଟେ ବେଲାଜ୍ୟ କଥାବାର୍ତ୍ତା ନୁହଁ।